ଆତଙ୍କିତ। ସେଇ କଥାକୁ ନେଇ ମିଷ୍ଟର ପଣ୍ଡା ମହୋଦୟ, ଆପଣ ଫାର୍ମାସିଷ୍ଟ କ୍ଷେତ୍ରରେ ସିଟି ହସ୍ପିଟାଲ ଜଣେ ସେକ୍ରେଟାରୀ ଅଛନ୍ତି। ତା ସହିତ ଆଧ୍ୟାତ୍ମିକତା ଜଗତରେ ବିଭିନ୍ନ ପ୍ରକାର ସଂଗଠନରେ ରହି ଆଧ୍ୟାତ୍ମିକତା ଚେତନା ଜନସମାଜକୁ ଦେଉଛନ୍ତି। ଆଜି ଯେଭଳି ଭାବରେ କରୋନା ଭାଇରସ ସବୁଆଡ଼େ ବିଷାଦ ଖେଳିଯାଇଛି, ସେ ବିଷୟରେ ଆଧ୍ୟାତ୍ମିକତା ଉପରେ କିଭଳି ଲୋକମାନେ ଜନ ସଚେତନତା ହେଇପାରିବେ, ସେଥିପାଇଁ ଆପଣ କିଛି କୁହନ୍ତୁ।
କରୋନା ଗୋଟିଏ ଭୂତାଣୁ ଜନିତ ରୋଗ। ଏହି ରୋଗ ପାଇଁ ଆମେ ଯେଉଁ ଆପଣ ପ୍ରଶ୍ନ କଲେ ଯେ ଆଧ୍ୟାତ୍ମିକତା ହେଉଛି ଏଥିରେ ଗୋଟିଏ ବଡ଼ ଭୂମିକା ଗ୍ରହଣ କରୁଛି। ତାହା ହେଉଛି ଆମର ଯେଉଁ ସଂସ୍କୃତି, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ଧର୍ମ ଦିଗ ଆମକୁ ଦେଇଛି ଯେ କି ଅନ୍ୟ ଦେଶମାନଙ୍କରେ ଯେମିତି କରମର୍ଦ୍ଦନ କରନ୍ତି, ହାତକୁ ହାତ ମିଳାନ୍ତି, କିନ୍ତୁ ଭାରତରେ ଆମର ଗୋଟେ କଥା ଅଛି, ଆମେ ଯାହାକୁ ଦେଖିଲେ ତାକୁ ନମ୍ର ଭାବରେ ନମସ୍କାର ବୋଲି କହୁ। ସେଇ ଯେଉଁ ନମସ୍କାର ବିଧିଟାକୁ ଆପଣ ସମସ୍ତେ ଆପଣାନ୍ତୁ। କେହି କାହା କୁ ହ୍ୟାଣ୍ଡସେକ୍ କରନ୍ତୁ ନାହିଁ। ଏଇ ନମସ୍ତେ କରିବା ଦ୍ୱାରା ଆମ ଭିତରେ ଏଇ ଯେଉଁ ରୋଗଟି ହ୍ୟାଣ୍ଡସେକ୍ରେ ସଂକ୍ରମିତ ହେଉଛି, ତେଣୁ ନମସ୍ତେ କରିବା ଦ୍ୱାରା ଏହା ସଂକ୍ରମିତ ହେବ ନାହିଁ। ତତ୍ ସହିତ ଆମର ଭାରତୀୟ ଧର୍ମ ବ୍ୟବସ୍ଥାରେ ରହିଛି ଆମେ ଯୋଗ, ପ୍ରାଣାୟାମ ଏବଂ ଆମର ଯେଉଁ ଖାଦ୍ୟପେୟ ଭିତରେ ଯେଉଁ ଖାଦ୍ୟପେୟକୁ ଆମେ ଯଦି ସନ୍ତୁଳିତ ଖାଦ୍ୟ ଏବଂ ଆମର ଇମ୍ୟୁନିଟି ପାୱାର, ଯେଉଁଟାକି ଆମ ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତି, ତାର ବିକାଶ କରିପାରିବା, ତାହେଲେ ସହଜରେ ଆମକୁ ଏହି ଭୂତାଣୁ ଜନିତ ରୋଗ ଆମକୁ ଆକ୍ରମିତ କରିପାରିବ ନାହିଁ। ତେଣୁ ଆମର ଦର୍ଶନ, ଆମର ଆଧ୍ୟାତ୍ମିକତା ଆମକୁ ଯାହା ଶିଖେଇଛି, ତାକୁ ଯଦି ଆମେ ଠିକ ଭାବରେ ପାଳନ କରିବା, ତେଣୁ ଏ ରୋଗକୁ ଆମେ ଆପଣା ଛାଏଁ ଦୂରେଇ ଦେବା ବୋଲି ମୋର ଆଶା।
ଆଇନଜ୍ଞ ହିସାବରେ ଆମ କଟକରେ ପରିଚିତ। ଏହି କାର୍ଯ୍ୟକ୍ରମରେ ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି ଆଧ୍ୟାତ୍ମିକ ଉପରେ, ଆମର ସ୍ୱାମୀ ବିବେକାନନ୍ଦ ଉପରେ ଆପଣ ସମସ୍ତଙ୍କୁ ହିତୋପଦେଶ ଶୁଣାଉଛନ୍ତି, ତାଙ୍କର ମାର୍ଗକୁ ମାନିବା ପାଇଁ ଲୋକଙ୍କୁ ସଚେତନତା କରାଉଛନ୍ତି। ଏହା ସହିତ କିଭଳି ଭାବରେ ଆମର କରୋନା ଭାଇରସକୁ ଏଇ ଆଧ୍ୟାତ୍ମିକ ଜଗତକୁ ନେଇ କିଭଳି ଭାବରେ ରୋକାଯାଇପାରିବ, ସେ ବିଷୟରେ କିଛି କହିବେ।
ଦେଖନ୍ତୁ, ଆଧ୍ୟାତ୍ମିକତା ହେଉଛି ଏକ ଗୋଟେ ମାର୍ଗ ଯାହା ଆମ ମନ, ଚରିତ୍ର ଏବଂ ଭାବନାକୁ ସ୍ୱଚ୍ଛତା ଆଣିଦିଏ। ଏଇ ଯେଉଁ ଆଧ୍ୟାତ୍ମିକତା କଥା ଆମେ ଯେତେବେଳେ ଆଲୋଚନା କରନ୍ତି, ସେତେବେଳେ ଆମେ ଦେଖନ୍ତି, ଯେତେବେଳେ ମନ୍ଦିର ହେଉ କିମ୍ବା ଯେକୌଣସି ଧର୍ମର ଲୋକ ମସଜିଦ ହଉ କିମ୍ବା ଚର୍ଚ୍ଚ ହଉ ଯାଆନ୍ତି, ସେମାନେ ସବୁବେଳେ ସ୍ୱଚ୍ଛତା ରଖିଥାନ୍ତି। ହାତ ଗୋଡ଼ ଧୋଇ ପରିଷ୍କାର ପରିଚ୍ଛନ୍ନ ହେଇ ତାଙ୍କର ନିଜ ନିଜ ମନ୍ଦିର, ମସଜିଦ ବା ଚର୍ଚ୍ଚକୁ ଯାଇଥାନ୍ତି। ସେଇଭଳି ଆମର ଦେହ ଗୋଟେ ମନ୍ଦିର ଏବଂ ଯଦି ଆମେ ସବୁ ପାଠ ପଢ଼ିଛନ୍ତି ବା ଆମେ ସଚେତନ ନାଗରିକ ହିସାବରେ ଆମର ମନର ମନ୍ଦିର ବା ଦେହର ମନ୍ଦିରକୁ ଯଦି ସ୍ୱଚ୍ଛତା ରଖିବା ବା ସ୍ୱଚ୍ଛ ଭାବରେ ତାକୁ ଠିକ ଭାବରେ ରଖିବା, ତାହେଲେ ବାହ୍ୟ ଶତ୍ରୁ ବା ବାହ୍ୟ ଯେଉଁ ଭୂତାଣୁ ଆସୁଛି, ତାହେଲେ ସିଏ ଆମକୁ ଏତେ ମାତ୍ରାରେ ଆମକୁ ଇଏ କରିପାରିବ ନାହିଁ, କ'ଣ ଯେ ଆମକୁ କୌଣସି ଆକ୍ରମଣ କରିପାରିବ ନାହିଁ।
ଆକ୍ରମଣ
ଆଉ ଗୋଟେ କଥା, 1898 ମସିହାରେ କଲିକତାରେ ପ୍ଲେଗ ବ୍ୟାପିଥିଲା। ଆପଣ ଯେଉଁ ସ୍ୱାମୀ ବିବେକାନନ୍ଦଙ୍କ କଥା କହିଲେ, ସେତେବେଳେ ସ୍ୱାମୀ ବିବେକାନନ୍ଦ ଚିକାଗୋରୁ ବା ବାହାର ଦେଶରୁ ଫେରିଥାନ୍ତି ଏବଂ କଲିକତାରେ ରହୁଥାନ୍ତି। ସେତେବେଳେ ଯେତେବେଳେ ଲୋକମାନେ ହତୋତ୍ସାହ ହୋଇ ପଡ଼ୁଥାନ୍ତି ଯେ ମାନେ ଲୋକ ଶହ ଶହ ଲୋକ ମରିଯାଉଥାନ୍ତି, ସେତେବେଳେ ସ୍ୱାମୀଜୀ ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲେ। ଦେଖନ୍ତୁ, ମଣିଷ ମାତ୍ରେ ଆମେ ଜନ୍ମ ନେଇଛନ୍ତି, କିଏ 10 ବର୍ଷ ବଞ୍ଚୁଛି, କିଏ 50 ବର୍ଷ ବଞ୍ଚୁଛି, କିଏ 100 ବର୍ଷ ବଞ୍ଚୁଛି, କିନ୍ତୁ ଆମକୁ ଯିବାକୁ ହେବ। ଆମେ ଯଦି ଏଇ ଭୀରୁ ଭାବେ ଆମେ କୌଣସି ଗୋଟିଏ ବାଧକକୁ ଆମେ ଭୟଭୀତ ହୋଇ ମରିଯିବା, ସେଇଟାକୁ ଭୟଭୀତ ନ ହୋଇ ଆମେ ଦୃଢ଼ତାର ସହିତ ମୁକାବିଲା କରିବା ଏବଂ ଆମେ ଠିକ ଭାବରେ ଯଦି ଆମ ମନକୁ ଦୃଢ଼ ଭାବରେ ରଖିପାରିବା ଏବଂ ଆମେ ସମସ୍ତେ ସଚେତନ ହୋଇ ସମସ୍ତଙ୍କ ଭିତରେ ଏଇ ଭାବଟାକୁ, ଦୃଢ଼ତା ଭାବଟାକୁ ଆମ ଭିତରେ ପ୍ରଚାର କରିବା, ତାହେଲେ ମନ ଭିତରେ ଆମର ସମସ୍ତଙ୍କ ଦୃଢ଼ତା ବଢ଼ିବ, ମନୋବଳ ବଢ଼ିବ ଏବଂ ସମସ୍ତେ ଭୂତାଣୁ ଭାଇରସକୁ ବା ଏ ଯେଉଁ କରୋନା ଭାଇରସକୁ ସେମାନେ ଗୋଟେ ହେୟ ଜ୍ଞାନ କରିବେ। ସ୍ୱାମୀଜୀ କହିଥିଲେ, ଯଦି ଗୋଟେ ମୋତେ ସାପ କାମୁଡ଼ି ଦିଏ, କିନ୍ତୁ ମୁଁ ଯଦି ଭାବିବି ଯେ ମୋତେ ସାପ କାମୁଡ଼ି ନାହିଁ, ତାହେଲେ ସେ ବିଷ ମୋତେ କୌଣସି ମୋ ଭିତରେ ବିଷର କୌଣସି ପ୍ରତିଫଳନ ହେବ ନାହିଁ। ତେଣୁ ଆମେ ସମସ୍ତେ ସଚେତନ ହେବା, ନିଜେ ସଚେତନ ହେବା, ସମାଜକୁ ସଚେତନ କରିବା, ଆମର ପଡ଼ୋଶୀ ଏବଂ ଅନ୍ୟମାନଙ୍କୁ ସଚେତନ କରାଇ ଆମେ ଭୂତାଣୁ ଯେଉଁ ଆସିଛି, କରୋନା ଭୂତାଣୁ, ଆମେ ତାକୁ ସମସ୍ତେ ଆମେ ତାକୁ ଆକ୍ରମଣ କରିବା ଏବଂ ଆମେ ତାକୁ ମୁକାବିଲା କରିବା। ଧନ୍ୟବାଦ।
ଆଚ୍ଛା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ଏଇ କରୋନା ଭାଇରସ ଉପରେ, ସେଥିପ୍ରତି ଆପଣ କ'ଣ କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ରାଜ୍ୟର ମୁରବୀ। ସିଏ ଯେତେବେଳେ ଏଇସବୁ ପଦକ୍ଷେପ ନେଇଛନ୍ତି, ବଡ଼ ବଡ଼ ପଦକ୍ଷେପ, ଏବଂ ସବୁ ଆମ ଲୋକଙ୍କୁ କିଛି ହୁଏତ କଷ୍ଟ ଲାଗୁଥାଇପାରେ, ଆମେ ଦୈନନ୍ଦିନ ଜୀବନରେ କିଛି ଅସୁବିଧା ବା ସମ୍ମୁଖୀନ ହେଉଥାଇ ପାରନ୍ତି, ଆମେ ବଜାରକୁ ଯାଇପାରୁନାହାନ୍ତି, ଠିକ୍ ଭାବରେ ବଜାର ଘାଟ କରିପାରୁନାହାନ୍ତି, ସଉଦା କିଣି ପାରୁନାହାନ୍ତି, ବିଭିନ୍ନ ରେଷ୍ଟ୍ରିକ୍ସନ୍ ରଖୁଛନ୍ତି, ଆମେ ଚଳପ୍ରଚଳ କରିପାରୁନାହାନ୍ତି। କିନ୍ତୁ ସିଏ ଯେହେତୁ ଆମର ଘର ମୁରବୀ, ସିଏ ସବୁବେଳେ ଆମ ଭଲ ଚିନ୍ତା କରିଥାନ୍ତି, ସିଏ କେତେବେଳେ ଆମର ଖରାପ ଚିନ୍ତା କରିନାହାନ୍ତି। ଘରର ମୁରବୀ ବାପା ଯେତେବେଳେ ଆମକୁ ଆକଟ କରିଥାନ୍ତି ଯେ ଏଇ ଜିନିଷଟା କରନା, ତା ପଛରେ ଗୋଟେ କିଛି ନିହିତ ସ୍ୱାର୍ଥ ଥାଏ ବା ନିହିତ ଭଲ ଗୁଣ ଥାଏ ବା ଭଲ ଚିନ୍ତା ଥାଏ ଯେ ମୋ ପିଲା ଅସୁବିଧାରେ ନ ପଡ଼ୁ। ସେଇଭଳି ମୁଖ୍ୟମନ୍ତ୍ରୀ ଆଜି ଯାହା କରିଛନ୍ତି, ମୋଦି, ମାନ୍ୟବର ମୋଦି ପ୍ରଧାନମନ୍ତ୍ରୀ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ତାଙ୍କୁ ବହୁତ ପ୍ରଶଂସା କରିଛନ୍ତି। ସେଥିପାଇଁ ଆମେ ମଧ୍ୟ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ରହିବା ଏବଂ ତାଙ୍କୁ ସହଯୋଗର ହାତ ବଢ଼ାଇବା ଏବଂ ସିଏ ଯାହା ଆମ ପାଇଁ କରୁଛନ୍ତି, ଆମ ଭଲ ପାଇଁ କରୁଛନ୍ତି ଏବଂ ସେ ଯାହା କରୁଛନ୍ତି ଆମ କୌଣସି ଅସୁବିଧାରେ ନୁହେଁ, ଆମ ସମସ୍ତଙ୍କ ସୁବିଧା ପାଇଁ କରିଛନ୍ତି ଏବଂ ଆମେ ସମର୍ଥନ କରିବା।
ଧନ୍ୟବାଦ।